ମନର ଅଛି ଦିନେ।
ମୋ ମନର କେହି ନା।
କାହା ହୃଦୟ ପାଖରେ, କାହା ହୃଦୟରେ ବାଧା ଦେଲେ ଭଲ ନାହିଁ।
ଏଇ ଇଏ କିଏ ଖାଇବ? ମୁଁ ଦୁଇଟା ନେଇଯାଉଛି।
ସବୁ ନେଇଗଲୁ।
ସବୁ ନେଇଯିବି ନା, ଦୁଇଟା ବାପା ଦେଇଦେଉଛି।
ନା, ବାପା ଖାଇଛି, ପଖାଳ ଦେଇ ଯାଇଛି, ଖାଇଦେ ତୁ।
କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସକାଳ 6:30। ମୋ ମା ତାର ମୁଁ ମାର୍କେଟରୁ ଆସିଲା ବେଳକୁ ଚୁପଚାପ ବସିଛି ତାର। ଇଏଟା ଗୋଟେ ହେଲା ସିଙ୍ଗଡ଼ା, ଗୋଟେ ହେଲା ଇଏଟା କ'ଣ ଜାଣିଛୁ ନା?
ଘୁଗୁନି।
ଘୁଗୁନି। ଏଟା କ'ଣ ଜାଣିଛୁ ନା? ସେଉ। ସବୁର ମୁଢ଼ିର ପକେଇକି ପୁରା ବଢ଼ିଆ କିନା ଖାଇ, ବୁଝିଲି।
ହଁ,
ରହିଲା।
ଖା ବାଇଶ।
ଖା ବାଇଶ। ଆଉ କହ।
ତୁ କାହିଁକି ଯାଇଥିଲୁ ଏକିଟା ହାଣିକି?
ହଁ।
ଆଉ କଥାବାର୍ତ୍ତା କରିବା ନାହିଁ।
ଆଉ
ନା।
ନା, ଏକିଟିଆ ନେଲ, ଚାରି ପାଞ୍ଚ ଜଣ ଯାଇଥିଲୁ।
ମିଛ କଥା କହନା।
ସତ।
ମିଛ, ମିଛ।
ସତ।
ଏକିଟା ବା କେହି ଗୋଟେ ଦେଖା ହଉନାହାନ୍ତି।
ସତ।
ଏକଲା ଏକଲା।
ସତ, ଚାରି ପାଞ୍ଚ ଜଣ ଯାଇଥିଲୁ।
ହଁ।
ଚାରି ଜଣ।
ହଁ, 10 ଜଣ ଯାଇ ଏକଲା ତ ସୁଦ ଚୁର ଜାଗା ପଳେଇ ଯାଏ।
ମୋବାଇଲ ଭିଡ଼ିଓଟା ଦେଖିଦେଇଛି। ମୁଁ ଗୋଟେ ବିନ୍ଦୁ ଟିକେ ଘଷି ଦେନି।
ମୁଁ କାହିଁକି କରିଦେମି ଏତେ? ବାହାର ଏରିଆକୁ ଏକଲା ଯାଉଛି। ହଁ, ପାଟିଆ ନା କାଲୁ, ମତେ ଭଲ ଲାଗୁନି ତୋ କଥାଟା। ମୋର କାଲି ଏକୋଇଶିଆ।
ପୋକି ଯାଇଛି ତାଙ୍କ ଘରକୁ। କ'ଣ କହୁଛୁ କହ? ମୋଡ଼ି ଠିକଣା।
ବାହାଚୁରା ନାହିଁ କି ଯୋଗାଡ଼ କରିବାର ପଇସା ନାହିଁ, ଆଉ ହେଉଛି ଚାଲିଲାଉଛି ଫୁର୍ତ୍ତି କରିଦେ।
ଚୁଡ଼ା ନା, ଯୋଉ ମୁଢ଼ି ଆଣିଲା।
ଫୁର୍ତ୍ତି କରିଦେ।
ମୁଢ଼ି ଆଣିଲା, ମୁଁ ଟିକେ ଦାନ୍ତ ଫାନ୍ତ ଘଷି ଦେଇକି ଆସେ।
ଦାନ୍ତ ଘଷିବୁ କାହିଁକି? ଏଟା ଦାନ୍ତ ଘଷି, ଦାନ୍ତ ଘଷିଲେ ବାସନା ବାହାରିଛି।
ତୁ ଯା ନେଇକି ଆସିବୁ, ଯା ମୁଢ଼ି। ମୁଁ ଦାନ୍ତ ଘଷି ସାରିଲା ପରେ, ଘଷି ସାରିଲା ଭିତରେ ମୁଢ଼ି ନେଇ ଆସିବୁ। ଓକେ।
ପାଟି କରନା, ତୋ କଥାଟା ମୋତେ ଭଲ ଲାଗୁନି। ବାହାଘର କେମିତି ହବ?
ବାହାଘର ହବ। ତୁ କାହିଁ ସେ ବାହାଘର ବାହାଘର କଥା କାହିଁ କହନି ସବୁବେଳେ ଉଠଉଛୁ ଗୋଟେ? ଯେତେବେଳେ ଉଠେଇଲା ଖାଲି ବାହାଘର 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 ତ ହବ ହବ ଆଉ।
ତତେ କ'ଣ ଖରାପ ଲାଗୁଛି?
ଖରାପ ଲାଗୁନି।
ଆଉ କ'ଣ?
ହବା, ଆମର କେତେ 24 ବର୍ଷ 25 ବର୍ଷ ହେଲା।
ତୋ ଚାହିଁ ସାନ ବା ଛୁଆର ବାପ ହେଇକି ବସିଗଲେ।
ହଉ, ଠିକ ଅଛି।
ତୁ ଏଠି ଦେଖ।
ନା, ଶୁଣ, ବାହାଘର ହବ।
ତୋର 30 ବର୍ଷ ହେଇଗଲାଣି।
କାହାର?
ତୋର। ମୋ ମନର ଅଛି ଦିନେ।
ମୋ ମନର କେହି ନା।
କାହା ହୃଦୟ ପାଖରେ, କାହା ହୃଦୟରେ ବାଧା ଦେଲେ ଭଲ ନାହିଁ। ଆଉ କାହିଁକି? ଆଉ ଯୁଗ ହେଲାଣି, ଯାହା ପହଞ୍ଚିଲାଣି।
କାହା ମାନେ କାହା ହୃଦୟରେ ବାଧା ଦେଲେ ବହୁତ ଖରାପ, ମା କହିଲା। ପୁରା ଠିକ କହିଛୁ ମା। ବାସ୍ ବାସ୍, ଏବେ ଦେ। ତୁ ହାତରେ କାଢ଼ିକି ଦଉନୁ। ବାସ୍। ପିଆଜ ଆଣେ, କାଟିକି ୟା ଦେହରେ ପକା ହେଲା। ଏଇ ନେ।
ବୁଝନ ଛୁଆ ବୋଉର। ବବୁଲ ବୁଝୁଥିଲେ ବବୁଲ।
ହଉ ଛାଡ଼, ଏଇନେ ତୁ ଏଠି ଖାଇଦେବୁ ନା ନଉନୁ।
ଆଉ ଟିକେ ନେଇଯାଉନୁ।
ନା, ତୁ ଖାଇଦେ।
ଆଉ ଟିକେ ନେଇଯା।
ହୁଁ, ଖାଇଦେ। ଏଇଟା ପକେଇଦେନି, ଏଇଟା ପକେଇଦେ, ଏଇଟା ପକେଇଦେ। ର, ଖାଇବୁ ର, ଏଇଟା ପକେଇଦେ। ଦେ ନା ମୋତେ, ଏଇଟା ପକେଇଦେ।
ର, ପକଉଛି ର।
ପୁରା ବଢ଼ିଆ ସୁନ୍ଦର ହେଇଯିବ। ଅଳ୍ପ ପକେଇବୁ, ଅଳ୍ପ, ଆଉ ଅଳ୍ପ ରଖିବୁ। ବାସ୍ ବାସ୍ ବାସ୍, ହେଇଗଲା ନା? ଆମର ତିଆରି ହେଇଗଲା ପୁରା ଏଇ ଜିନିଷଟା।
କେତେ ଟଙ୍କାର?
ପୁରା ଟେଷ୍ଟ। ସବୁ ପକେଇ ଦେ, ଗୋଳେଇ ଦେନି। ଏଠି ଦେ।
କ'ଣ?
ପାଣି ଟିକେ ଦେ।
ଏ ପାଣି ଗଲା।
ଚନ୍ଦନ ବିଶ୍ୱାଳ କମେଡ଼ିର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ଯାହାକି ମାର୍କେଟରୁ ଆସିକି ଚନ୍ଦନ ବିଶ୍ୱାଳ ତାଙ୍କର କମେଡ଼ିଟି ଛାଡ଼ିଲେ, ବାସ୍ ମୁଁ ତାଙ୍କରି କମେଡ଼ି ଦେଖତେ ଦେଖତେ ମୋର 24 ମିନିଟ୍ ଲେଟ୍, 24 ମିନିଟ୍ ଭିଡ଼ିଓ ଟିକେ ବି ସ୍କିପ୍ ହେଇନି। ମାନେ ବହୁତ ବଢ଼ିଆ ହେଇଛି, ଏକ୍ସଲେଣ୍ଟ, ପୁରା ଟପ୍ କମେଡ଼ି ୟାର। ଖୁସି ଲାଗେ ୟାର, ସେ ତାଙ୍କ ଭିଡ଼ିଓ ଦେଖିଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ପୁରା ହସିବାଟା ଫାଇନାଲ୍। ଲଭ୍ you ଚନ୍ଦନ ଭାଇ। ସମୟ ଏବେ ବାଜିଗଲା ଦିନ 11:30। ଆଉ ରହିବାନି, ଯେତେ ଶୀଘ୍ର ପାରିକି ମାଲ ସବୁ ଉଠା ଉଠି ଦେଇକିନା ଘରକୁ ପଳେଇବା। ଜୋର ପଡ଼ୁଛି ନା, ହିସାବ ନାହିଁ। କେହି ବି ଆଉ ନାହାନ୍ତି ଏପଟ ସାଇଡ଼୍, ଦେଖ ପୁରା ଫାଙ୍କା। ହଁ, କ'ଣ ମା, କ'ଣ ଆଣିଛି? ଏଇ ଶାଗଟାକୁ ନା ଖୋଲିକି ରଖିଦେ, ବେଳ ତା ଭିତରେ ଏତିକି ରହିଲା ହେଲା। ଏଇଟା ଧର, ଏଇଟା ଦେ, ଧର, ଚାର୍ଜ ବସେଇ ଦବୁ। ଏଇଟା ଖୋଲି ଦେଇ ରଖିଦେ ସେଇଠି ସବୁ। ନିଅ ବାବା।
ଆସିଲା କି ଭଣ୍ଡା?
ନୋ। କେତେ, 1800 ନା 1900, ଏମିତି କେତେ 2000 ଭଳିଆ ଟଙ୍କା ଅଛି। ତରକାରୀ କରିଥିଲ? ସାରୁ ଓଉ ପକେଇଛୁ ନା? ଆଉ କହିଲୁ ଓଉ ଆଣିଥାନ୍ତି। ହଁ, ଏଇ ଯୋଉ ବାପରେ, କଲରା ଭଜା। କୋଉ ନୁଟୁଟା?
ଏଇ ନୋଟ କିଏ ଦେଇଥିଲା ତାକୁ ରଖୁଛୁ?
ଭଲ ନୁଟୁଟା ବା।
ଭଲ ନୋଟ। 100 ଟଙ୍କା ନୋଟ କ'ଣ ତ ଖେଳ ନାଇଁ କି?
ହଉ, ରଖିଦେଇ ତୁ ରାନ, ମତେ ମାନେ ବହୁତ ଜୋର ଚିଡ଼ଚିଡ଼ା ଲାଗିଲାଣି ଆଜି। ମୁଁ ଗାଧେଇ ପଡୁଛି। ହଁ, ଆକ୍ଚୁଆଲି ଏତେ ଜୋର ଖରା ଆଉ ମାନେ ଗୁଳୁଗୁଳି ହିସାବ ନାହିଁ, ଆଉ ମାନେ ଅନବିଲିଭେବଲ୍। ବାପରେ ବାପରେ, ଯାହା ବି ହଉ ଗାଧେଇ ପାଧେଇ ପଡ଼ିବା, ଆଉ ୱେଟ୍ କରିବାନି। ନଈର ଦି ଡୁବା ମାରିଦେଇ ଆସିବା ଯାଇକି। ନଈର ଗାଧେଇ ପଡ଼ି ଆସିବି ନା? ଆଉ ବେମାର ହବ ନା? ହଉ, ଠିକ୍ ଅଛି, ଏଇଠି ଗାଧେଇ ପଡ଼ୁଛି। ଭଗବାନ ଭଗବାନ, ଇଏ ପୁରା ପେଟ ଫୁଲ୍, ପୁରା ମୁଢ଼ି ଖାଇକି ମୁଢ଼ି ଫୁଡ଼ି ସବୁ ପୁରା ପେଟ ଫୁଲ୍। ଆଉ ପଖାଳ ଅଛି?
ପଖାଳ ନାହିଁ, ତୋ ବାପ ଖାଇକି।
ହଉ। ଧୀରେ କରି ସବୁ ପଇସା ଗଣୁଛନ୍ତି, ବୁଝିଲ ନା ଲୋ ମା? କେତେ ଟଙ୍କା ଅଛି?
28।
2800। ଆହୁରି ବହୁତ ମାଲ ଅଛି, ବିକ୍ରି ହବ। ବାଇଗଣ ଆଉ ଅଳ୍ପ ଅଛି। ବାଇଗଣ ଆଉ ବୋଧେ 60 ଟଙ୍କା ଲେଖେ ସବୁ। 12 କିଲୋ ଖଣ୍ଡେ ଅଛି।
ସେ ଯୋଉ ପଛ କାଲିକା ବାଇଗଣ ତାକୁ ରଖିଥିବୁ, ପଛ ଗୋଟେ ତାହେଲେ ସେ ବିକ୍ରି ହବ।
ହଁ, ହଉ। ଆଉ କୁନ୍ଦୁରି କାହିଁ କିଣୁଥିଲ କୁହନି? କୁନ୍ଦୁରିର ବେଶୀ ବିକ୍ରି ନାହିଁ। କ'ଣ ମା? କାହିଁ କାଠ? ହେ, ଆଉ ପୁକା ବାବୁ ଗଲେ କୁଆଡ଼େ? ଅଙ୍ଗନବାଡ଼ି। ପୁକା ବାବୁଙ୍କର ଦେଖା ନାହିଁ ଏଇଠି, ବହୁତ ଦିନ ହେଇଗଲାଣି। ହଁ, ତୁମର ଏଠି ଜାଳ ଚଲେଇଛ ଧନ୍ଦା? ଓ।
ବନାଅ ବନାଅ ବନାଅ। ତୁମର ଏଇ ଘରଟା କରି ସାରିଲା ବୋଧେ ପୁଅ ବାହାଘର କରିବ ବୋଧେ। କରିଦେବ ଜଲ୍ଦି, ଆଉ ଲେଟ୍ କରିବନି।
ଦେଖ ଦେଖ।
ନଈର ପୁରା ପାଣି ପୁରା ସଫା ହେଇଯାଇଛି। ସାଇକେଲ ଧରିବା ନା ହେଲା, ଜିମିନି ଲୋ, ଖାଲି ଟିକେ ବୁଲି ଦେଇ ପଳେଇ ଆସିମି ମା। ତାଙ୍କର ଘର ଫର ଦ୍ୱାର ଭାଙ୍ଗି ଦେଇଛନ୍ତି ପୁରା। ଆଗା ଟିକେ କେଲା ବନ୍ଧୁକୁ ଆସିଲ। ହଁ, କେତେ ପାଣି ବଳା, ଆମେ ଗାଧେଇମୁ।
ଆମେ ଗାଧଉଛୁ ବର୍ଷା।
ଏ ମୋ ମୋବାଇଲ ଯିବ।
କେତେ ସେ
ଆଉ ଗାଧେଇବାନି, ଥଣ୍ଡା ହେଇଯିବ। ସପନଠୁ ମା ମାଲୁ ମା। Oh my God. ମା ମାଲୋ, କ'ଣ ଦଉନୁ ଖାଇ? ମୋତେ ଭୋକ ଲାଗିଲାଣି, ଜୋର ଭୋକ ଲାଗିଲାଣି, କିଛି ଖାଇ ନାହିଁ ଯାହା। ଏଇ ଇଏ କିଏ ଖାଇବ? ମୁଁ ଦୁଇଟା ନେଇଯାଉଛି।
ସବୁ ନେଇଗଲୁ।
ସବୁ ନେଇଯିବି ନା, ଦୁଇଟା ବାପା ଦେଇଦେଉଛି।
ନା, ବାପା ଖାଇଛି, ପଖାଳ ଦେଇ ଯାଇଛି, ଖାଇଦେ। ବାନ୍ଧିରେ ଭାଜି ଏମିତି ମୋତେ ବାସ।
ଇଏ ବାଇଗଣ ତ ନଉଛନ୍ତି। ଏଇ ଯୋଉ ଦେଶୀ ବାଇଗଣ।
ଆଉ 4000 ଟଙ୍କା।
କେତେ ହବ?
ହଁ, 3000 ଟଙ୍କା ହବ ବାପା।
3000 ଟଙ୍କା ଉପରେ ହବ କଣ?
ହୁଁ, 3000 ଟଙ୍କା।
ତୁ ଆଜି
ପିଆଜ ପିଆଜ ଟିକେ, ଆଚାର ଟିକେ।
ଦଉଛୁ।
ହଉ।